ଟଙ୍କା ବାଣ୍ଟିବା ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରିଲେ ସାଧାରଣ ଲୋକ। କଟକ ମହାନଗର ନିର୍ବାଚନ ପାଇଁ ମତଦାନ ଚାଲିଥିବା ବେଳେ 53 ନମ୍ବର ୱାର୍ଡରେ ଘଟିଥିଲା ଏହିପରି ଘଟଣା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେହି ବ୍ୟକ୍ତିଙ୍କୁ ଉଦ୍ଧାର କରିଛି। ବ୍ୟକ୍ତି ଜଣଙ୍କ ପାଖରୁ 3500 ଟଙ୍କା ମିଳିଛି। କାହିଁକି ସେ ବୁଥ୍ ପାଖରେ ଟଙ୍କା କାଢ଼ିଥିଲେ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତ ଯେତେବେଳେ ଆମେ ଦେଖୁଛେ ନିର୍ବାଚନରେ ଯେତେବେଳେ ନିର୍ବାଚନ ପାଇଁ ମତଦାନ ଜାରି ରହିଛି, ସେତେବେଳେ କିଛି ସ୍ଥାନରୁ ଟଙ୍କା ବାଣ୍ଟିବା ଅଭିଯୋଗ ଆସିଛି ଏବଂ ଏହି ଟଙ୍କା ବଣ୍ଟାକୁ ନେଇ କେମିତି ମାଡ଼ ମରାଯାଉଛି, ଆକ୍ରମଣ ହେଉଛି, ସେଇଭଳି ଚିତ୍ର ଆସୁଥିବା ସମୟରେ କଟକରୁ କିଛି ସେହିଭଳି ଅଭିଯୋଗ ଆସୁଛି। ଯେତେବେଳେ ମହାନଗରରେ ନିର୍ବାଚନ ପାଇଁ ମତଦାନ ଚାଲିଛି 53 ନମ୍ବର ୱାର୍ଡରେ ଏବଂ ସେହି ସମୟରେ ଜଣେ ବ୍ୟକ୍ତିଙ୍କ ପାଖରୁ 3500 ଟଙ୍କା ମିଳିଛି। ସେ ବୁଥ୍ ପାଖରେ ଟଙ୍କା କାଢ଼ିଥିବାରୁ ଏନେଇ ତାଙ୍କ ଉପରେ ସନ୍ଦେହ କରାଯାଉଛି। ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ଯେଉଁ 53 ନମ୍ବର ୱାର୍ଡରେ ଯେତେବେଳେ ମତଦାନ ଜାରି ରହିଥିଲା, ଏହି ବ୍ୟକ୍ତି ଜଣକ ସେଠାରେ ଛିଡ଼ା ହୋଇ ବୁଥ୍ ପାଖରେ ଟଙ୍କା କାଢ଼ିଥିଲେ, ତାଙ୍କ ପାଖରେ 3500 ଟଙ୍କା ଥିଲା। ତ ବ୍ୟକ୍ତି ଜଣକ ପ୍ରକୃତରେ ଟଙ୍କା ବାଣ୍ଟିବା ପାଇଁ କାଢ଼ିଥିଲେ କି ସେହି ପଇସା?
ଲିପି, ଦେଖନ୍ତୁ, 53 ନମ୍ବର ୱାର୍ଡରେ ଯେତେବେଳେ ମତଦାନ ଚାଲୁଥିଲା, ସେହି ସମୟରେ ବୁଥ ନିକଟରେ ଏହି ବ୍ୟକ୍ତି ଜଣକ ଥିଲେ ଏବଂ ସେହି ସମୟରେ ପକେଟରୁ ସେ 3500 ଟଙ୍କା କାଢିଥିଲେ। ଏହି ଘଟଣା ଯେତେବେଳେ ଅନ୍ୟମାନେ ଆଖପାଖରେ ଦେଖିଥିଲେ, ସେମାନେ ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦେବା ପୂର୍ବରୁ ପ୍ରଥମେ ସେ ଲୋକଟିକୁ ଗାଳିଗୁଲଜ କରିଥିଲେ ଏବଂ ତାପରେ ତାକୁ ମାଡ଼ ମଧ୍ୟ ମାରିଥିଲେ। ତେବେ ପୋଲିସ ଖବର ପାଇବା ପରେ ପୋଲିସ ଆସିଥିଲା ଏବଂ ପୋଲିସ ସେ ବ୍ୟକ୍ତିଙ୍କୁ ଉଦ୍ଧାର କରିଛି। ତେବେ ସେହି ସମୟରେ ସେ ବ୍ୟକ୍ତି ଜଣକ କହୁଛନ୍ତି କି ଯୋଉ 3500 ମୋ ପକେଟରୁ କାଢିଲି, ଏହା ମୁଁ କାହାକୁ ବାଣ୍ଟିବା ପାଇଁ କାଢିନି, ଏହା ମୋ ନିଜସ୍ୱ ଟଙ୍କା, ମୋ ନିଜ ପାଖରେ ଥିଲା। ତେବେ ଏତିକି ଟଙ୍କା ଧରି କାହିଁ ସେ ବୁଥ ନିକଟକୁ ଆସିଥିଲେ ଏବଂ ଆଖପାଖରେ କେହି ନଥିବା ସତ୍ତ୍ୱେ ସେ ପକେଟରୁ ଟଙ୍କା କାହିଁ କାଢିଥିଲେ, କାହା ଉଦ୍ଦେଶ୍ୟରେ କାଢିଥିଲେ? ପାଖରେ ତ କୌଣସି ଦୋକାନ ବଜାର ନଥିଲା, ପାଖରେ ତ କୌଣସି ଜିନିଷ ମଧ୍ୟ ନଥିଲା, ତେବେ ସେ ଟଙ୍କା କାହିଁ କାଢିଥିଲେ? ତେଣୁ ଲୋକ ସନ୍ଦେହ କରୁଛନ୍ତି କି ସେ ଟଙ୍କା ବାଣ୍ଟିବା ପାଇଁ ଟଙ୍କା କାଢିଥାଇ ପାରନ୍ତି। ଲିପି, ଆଉ ଗୋଟେ କଥା କହିବାକୁ ଚାହିଁବି, ଇଏ ବ୍ୟକ୍ତି ଜଣକ ନିଜେ ହେଉଛନ୍ତି ଆମ୍ ଆଦମୀ ପାର୍ଟିର ଜଣେ ସ୍ୱାଧୀନ ପ୍ରାର୍ଥୀ, ସେଠାରେ ଅବତୀର୍ଣ୍ଣ ହୋଇଛନ୍ତି ନିର୍ବାଚନ ମଇଦାନରେ, ଆମ୍ ଆଦମୀ ପାର୍ଟି ତରଫରୁ ସେ ପ୍ରାର୍ଥୀ ହୋଇଛନ୍ତି। ଇଏ ହଉଛି ତାଙ୍କ ବାପା, ଅର୍ଥାତ୍ ଜଣେ ପ୍ରାର୍ଥୀଙ୍କ ବାପା ଇଏ। ତେଣୁ ଇଏ ଟଙ୍କା କାହିଁକି କାଢିଥିଲେ, କାହାକୁ ବାଣ୍ଟିବା ଉଦ୍ଦେଶ୍ୟରେ କାଢିଥିଲେ ନାହିଁ, ଏ ପର୍ଯ୍ୟନ୍ତ ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏବଂ ଯେହେତୁ ଲୋକମାନେ ବ୍ୟକ୍ତିଙ୍କ ଉପରେ ଆକ୍ରମଣ କରିଛନ୍ତି, ତେବେ ଏହା ମଧ୍ୟ ଗୋଟେ ଠିକ କଥା ନୁହଁ, କାହିଁକି ନା ଯଦି କୌଣସି ଜାଗାରେ ଅପ୍ରୀତିକର ପରିସ୍ଥିତି ହଉଛି ତେବେ ପୋଲିସକୁ ଖବର ଦେବା କଥା। ଏକଥା କଟକ ଡିସି ମଧ୍ୟ ସ୍ପଷ୍ଟ କରିଛନ୍ତି, କୌଣସି ଲୋକ ଆଇନକୁ ହାତକୁ ନେବା ଉଚିତ ନୁହଁ। ହେଲେ ଏବେ ବି ସନ୍ଦେହକର ଜିନିଷ କି ଏ ବ୍ୟକ୍ତି ଜଣକ ନିଜ ପକେଟରୁ ସେଇ ସମୟରେ ଆଖପାଖରେ କୌଣସି ଦୋକାନ ବଜାର ନଥିବା ସତ୍ତ୍ୱେ କାହିଁକି 3500 ଟଙ୍କା ପକେଟରୁ କାଢିଥିଲେ ଏବଂ ଟଙ୍କା ନେଇକି ବୁଥ ନିକଟକୁ କାହିଁକି ଆସିଥିଲେ, ଏବଂ ସେ ଜଣେ ପ୍ରାର୍ଥୀଙ୍କ ବାପା ପୁଣି, ତେଣୁ ସାଧାରଣ ଲୋକଙ୍କ ତାଙ୍କ ଉପରେ ସନ୍ଦେହ ହେବା ମଧ୍ୟ ଗୋଟେ ସ୍ୱାଭାବିକ ବିଷୟ। ଜଣେ ପ୍ରାର୍ଥୀଙ୍କ ବାପା ବୁଥ ପାଖରେ ପକେଟରେ 3500 ଟଙ୍କା ରଖିବା ଏବଂ ସେଠାରେ ଲୋକ ଛିଡା ହେଇଛନ୍ତି, ଭୋଟର ଛିଡା ହେଇଛନ୍ତି, ସେଇ ସମୟରେ ଟଙ୍କା ସେଠାରୁ କାଢିବା ଏବଂ ତାପରେ ଅସ୍ୱୀକାର ସେ କରିପାରନ୍ତି, ହେଲେ ସାଧାରଣ ଲୋକ କେଉଁ ନା କେଉଁଠି ଏହାକୁ ସନ୍ଦେହ ଚକ୍ଷୁରେ ଦେଖିବେ। ଏବଂ ଯେହେତୁ ପ୍ରାର୍ଥୀଙ୍କ ବାପା, ତେଣୁ ପୋଲିସ ବର୍ତ୍ତମାନ ଘଟଣାକୁ ଗମ୍ଭୀରତା ସହ ନେଇଛି। ଏମିତି ଘଟଣା କିଭଳି ଅନ୍ୟ କୌଣସି ବୁଥରେ ନ ଘଟିବ ସେ ନେଇ ମଧ୍ୟ ପୋଲିସ ସୁରକ୍ଷା ବ୍ୟବସ୍ଥା କଡାକଡି କରିଛି ଏବଂ ସେଇ ବୁଥରେ ମଧ୍ୟ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ କଡାକଡି ହୋଇଛି।
ତେବେ ସୌମ୍ୟରଞ୍ଜନ, ଯେମିତିକି ଆପଣ ସୂଚନା ଦେଉଥିଲେ ଯେ ସନ୍ଦେହ ଏଇଥିପାଇଁ କରାଯାଉଛି, ଏ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କ ବାପା, ଏଥିପାଇଁ ସନ୍ଦେହ କରାଯାଉଛି।
ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ ପୋଲିସ ନଜର ରଖିଛି।
କିନ୍ତୁ ଆପଣ ଦେଖନ୍ତୁ, ଆଉ ଗୋଟିଏ ପଟେ ଟଙ୍କା ବାଣ୍ଟିବା ପାଇଁ ହେଲେ ହୁଏତ ଗୋଟିଏ ଅଧିକ ଆମାଉଣ୍ଟର ଟଙ୍କା ଜଣେ ବାଣ୍ଟିବା ଉଦ୍ଦେଶ୍ୟରେ ଯଦି ଅଛି ପାଖ ସାଥିରେ ନେଇ ଯାଇପାରିଥାନ୍ତେ, କିନ୍ତୁ 3500 ଟଙ୍କା ସେ କେତେ ଜଣଙ୍କୁ ଏମିତି ବାଣ୍ଟିଥାନ୍ତେ, କାହାକୁ ଏତିକି ଟଙ୍କାର ପ୍ରଲୋଭନ ଦେଖାଇ ପାରିଥାନ୍ତେ, ଏଭଳି କିଛି ପ୍ରଶ୍ନ ମଧ୍ୟ ଆସୁଛି।
ଲିପି ଦେଖନ୍ତୁ, ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ତାହା ସ୍ୱାଭାବିକ କଥା, କିନ୍ତୁ ଆପଣ ଚିନ୍ତା କରନ୍ତୁ, ଏମିତି ନୁହେଁ ଯେ କଟକରେ କୌଣସି ରାଜନୈତିକ ଦଳ ତରଫରୁ ଟଙ୍କା ବଣ୍ଟା ଯାଇନାହିଁ। ଆମ ପାଖକୁ ଅନେକ ଖବର ମଧ୍ୟ ଆସୁଛି ଫୋନରେ କି ଅମୁକ ୱାର୍ଡରେ ଟଙ୍କା ବଣ୍ଟା ଯାଉଛି। ଆପଣ କହୁଛନ୍ତି 3500 ଟଙ୍କା। ଆପଣ ଚିନ୍ତା କରନ୍ତୁ, ଜଣେ ପ୍ରାର୍ଥୀ ଯଦି ଟଙ୍କା ବାଣ୍ଟିବାକୁ ଚାହିଁବ ଭୋଟରମାନଙ୍କୁ, ସେ କିଛି ବ୍ୟକ୍ତିଙ୍କ ଜରିଆରେ ଅଳ୍ପ ଅଳ୍ପ ଟଙ୍କା ବାଣ୍ଟିବା ଦ୍ୱାରା ତା ଉପରେ ସନ୍ଦେହ ସେତେ ଆସିବ ନାହିଁ। ଅର୍ଥାତ୍ ଯଦି 5 ଜଣ ଲୋକକୁ ସେ 3-3 ହଜାର ଟଙ୍କା ଦିଏ, 15,000 ଟଙ୍କା ସେ ଭୋଟର ମାନଙ୍କୁ ଅଳ୍ପ ଅଳ୍ପ କରି ବାଣ୍ଟି ପାରିବ, ଯାହାଦ୍ୱାରା ପୋଲିସ ନଜର ମଧ୍ୟ ଆସିବନି। କାହିଁକିନା ଆପଣ ହ୍ୟୁଜ ଆମାଉଣ୍ଟର କ୍ୟାଶ ଯେତେବେଳେ ଆପଣ କ୍ୟାରି କରିବେ, ତେବେ ଯାହା ବି ହେଲେ ପୋଲିସର ନଜର ଆସିବ ଏବଂ ପୋଲିସ ପଚାରିବ କି ଏଇ ସମୟରେ ଆପଣ ହ୍ୟୁଜ ଆମାଉଣ୍ଟର କ୍ୟାଶ କାହିଁକି ନଉଛନ୍ତି, କେଉଁ ଉଦ୍ଦେଶ୍ୟରେ ନଉଛନ୍ତି ଏବଂ ଟଙ୍କା ଆପଣ କେଉଁଠୁ ଆଣିଲେ। ତେଣୁ ପ୍ରାର୍ଥୀ ମଧ୍ୟ, ଯୋଉମାନେ ପ୍ରାର୍ଥୀ ରହିଛନ୍ତି, ଯୋଉମାନେ ଦୁର୍ନୀତିକୁ ପ୍ରଶ୍ରୟ କରି ନିର୍ବାଚନ ଜିତିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଖୁବ ଚାଲାକ। ସେମାନେ ମଧ୍ୟ ଚାହୁଁଛନ୍ତି କିଛି କିଛି ଲୋକଙ୍କ ଦ୍ୱାରା ଯଦି ଅଳ୍ପ ଅଳ୍ପ ଟଙ୍କା ବାଣ୍ଟି ଦିଆଯାଏ, ତେବେ ସେମାନେ ମଧ୍ୟ ସହଜରେ ସେମାନେ ଡିଷ୍ଟ୍ରିବ୍ୟୁଟ କରିପାରିବେ। କଟକର ବିଭିନ୍ନ ୱାର୍ଡରୁ ଯଦି ବି ଆମ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଖକୁ ଫୋନରେ ଅଭିଯୋଗ ଆସୁଛି କି ଟଙ୍କା ବଣ୍ଟା ହଉଛି, ତେବେ ଏ ପର୍ଯ୍ୟନ୍ତ ଯେବେଠୁ କୌଣସି ଦୃଶ୍ୟ ଆସିନଥିଲା, ତେଣୁ ଆମେ ସିଧାସଳଖ କହିପାରୁନଥିଲୁ। ହେଲେ ଏଇ ଯୋଉ ଘଟଣାଟି ସାମ୍ନାକୁ ଆସୁଛି ଏବଂ ଏଇ ଯୋଉ ଭିଜୁଆଲଟି ସାମ୍ନାକୁ ଆସୁଛି, ଇଏ କେଉଁ ନା କେଉଁଠି ସ୍ପଷ୍ଟ କରୁଛି କି ବୁଥ ପାଖରେ ଜଣେ ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀଙ୍କ ବାପା ପକେଟରେ ଏତେ ଟଙ୍କା ନେଇଛନ୍ତି, ପୁଣି ସେ ଟଙ୍କା ସେଠାରେ କୌଣସି ଦୋକାନ ବଜାର ନେଇ ସେ ପକେଟରୁ ଟଙ୍କା କାହିଁ କାଢୁଥିଲେ? ସେ ନିଜେ ଉତ୍ତର ରଖନ୍ତୁ ନା, ସେ ପୋଲିସ ଆଗରେ ଉତ୍ତର ରଖନ୍ତୁ ସେ ଟଙ୍କା କାହିଁ କାଢୁଥିଲେ। ହଁ, ଏକଥା ସତ, ଯେକୌଣସି ବ୍ୟକ୍ତି ପକେଟରେ ଟଙ୍କା ନେଇ ଯାଇପାରିବ, ତା କୌଣସି ଅସୁବିଧା ନାହିଁ। ହେଲେ ଯଦି ଆପଣ ଗୋଟେ ବୁଥ ଭଳି ସମ୍ବେଦନଶୀଳ ଜାଗାରେ ଆପଣ ଟଙ୍କା କାଢୁଛନ୍ତି, କିଛି ଲୋକ ଆପଣଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ତାପରେ କିଛି ଲୋକ ଆପଣଙ୍କ ଉପରେ ହାତ ମଧ୍ୟ ଉଠାଇଲେଣି। ତେଣୁ ପୋଲିସ ବର୍ତ୍ତମାନ ସେ ବ୍ୟକ୍ତିଙ୍କୁ ରଖି ଅଧିକରୁ ଅଧିକ ଜାଣିବାକୁ ଚାହୁଁଛି କି ପ୍ରକୃତରେ ସେ ବ୍ୟକ୍ତି ଜଣକ ଟଙ୍କା କେଉଁଠୁ ଆଣିଥିଲେ ଏବଂ ବାଣ୍ଟିବାର ଉଦ୍ଦେଶ୍ୟ ଥିଲା କି ନାହିଁ ଏବଂ ତାଙ୍କଠୁ କୌଣସି ବ୍ୟକ୍ତି ଟଙ୍କା ନେଇଛି କି ନାହିଁ। ତେଣୁ ବର୍ତ୍ତମାନ ସମୟରେ ଯଦିଓ ସମୟ ଧୀରେ ଧୀରେ ଗଡି ଆସୁଛି ଏବଂ ଅପରାହ୍ନ 5ଟା ଯାଏଁ ମତଦାନ ଚାଲିବ, ତେଣୁ ପ୍ରତି ମତଦାନ କେନ୍ଦ୍ରରେ ପୋଲିସ ଯଦି କଡାକଡି ଚେକିଂ ରହିବ, ତେବେ ମତଦାନ କେନ୍ଦ୍ରରେ ଯେଉଁମାନଙ୍କର କାମ ଏବଂ ଯେଉଁମାନେ ଭୋଟର ସେମାନଙ୍କ ବ୍ୟତୀତ କୌଣସି ବ୍ୟକ୍ତିକୁ ଯଦି ପୋଲିସ ସନ୍ଦେହ ଚକ୍ଷୁରେ ଦେଖୁଛି, ତେବେ ନିହାତି ଭାବେ ଆମେ କହିପାରିବା କି ଏଇଭଳି ଘଟଣାକୁ ଆମେ ଏଡାଇ ଦେଇ ପାରିବା। ମତଦାନ କେନ୍ଦ୍ରରେ ଭୋଟରଙ୍କ ବ୍ୟତୀତ କିମ୍ବା ଯେଉଁମାନେ ନିର୍ବାଚନ ପରିଚାଳନା କରୁଛନ୍ତି ସେଇମାନଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତିଙ୍କର ସେଠାରେ ଚଳପ୍ରଚଳ କିମ୍ବା ଛିଡା ହେବାର କୌଣସି ଆବଶ୍ୟକ ନାହିଁ। ଆଉ ଯଦି କୌଣସି ବ୍ୟକ୍ତି ଯଦି ଦୀର୍ଘ ସମୟ ଧରି ଛିଡା ହଉଛି, ଯେଉଁମାନେ ଭୋଟର ଭୋଟଦାନ କେନ୍ଦ୍ରକୁ ଆସୁଛନ୍ତି, ମାନେ ମତଦାନ ଦେବାକୁ ଯାଉଛନ୍ତି, ତାଙ୍କ ସହିତ ଅଯଥାରେ ବାର୍ତ୍ତାଳାପ କରୁଛି, ଯିଏ କେଉଁ ନା କେଉଁଠି ଅପର ପଟର ପ୍ରାର୍ଥୀମାନେ ସନ୍ଦେହ କରିପାରନ୍ତି କି ବୋଧ ହୁଏ ଭୋଟ ଦେବାକୁ ଆସୁଥିବା ଭୋଟରଙ୍କ ସହିତ କିଛି ଲୋକ ବାର୍ତ୍ତାଳାପ କରୁଛନ୍ତି କିମ୍ବା କିଛି ଲୋକ ତାଙ୍କୁ କୌଣସି ପ୍ରଲୋଭନ ଦେଇପାରନ୍ତି। ତେଣୁ ସେ ଟଙ୍କା ହଉ କିମ୍ବା ଅନ୍ୟ କୌଣସି କଥା ହଉ, ଏବଂ ଏହା ବାଦ ଯୋଉଗୁଡ଼ିକ ମତଦାନ କେନ୍ଦ୍ର ରହିଛି।
ନିହାତି ରୂପେ ଏହିସବୁ କାରଣ ପାଇଁ ହୁଏତ 53 ନମ୍ବର ୱାର୍ଡରେ ଯେଉଁ ବ୍ୟକ୍ତି ଜଣଙ୍କ ବୁଥ୍ ପାଖରେ ଛିଡ଼ା ହୋଇ ଟଙ୍କା କାଢୁଥିଲେ, ଏଥିପାଇଁ ତାଙ୍କୁ ସନ୍ଦେହ କରାଯାଇ ତାଙ୍କୁ ମାଡ଼ ମାରିଥିଲେ କିଛି ଯୁବକ। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଅଧିକ ସୂଚନା ପାଇଁ।